ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିସଫଲ, ପାୱାର କରିଡରରେ ହଲଚଲ। ନବୀନଙ୍କ ପ୍ରାଇଭେଟ ସେକ୍ରେଟାରୀ ଥିବା ଭିକେ ପାଣ୍ଡିଆନଙ୍କ ଭିଆର୍ଏସ୍ ପରେ ସିଏମ୍ଓର ନବକଳେବର। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଇଆର୍ସିର ଅଧ୍ୟକ୍ଷ ସୁରେଶ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ସେହିପରି ଆର୍ ବାଲକ୍ରିଷ୍ଣନଙ୍କଠାରୁ ସିଏମ୍ଓର ମୁଖ୍ୟ ପରାମର୍ଶଦାତା ପଦବୀ ଅପସାରିତ କରାଯାଇଛି। କିନ୍ତୁ ସେ ସ୍ପେଶାଲ ଇନିସିଏଟିଭ୍ର ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ। ଅନ୍ୟପଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କଠାରୁ ବି ପ୍ରମୁଖ ପରାମର୍ଶଦାତା ଦାୟିତ୍ୱକୁ ଅପସାରିତ କରାଯାଇଛି। ଚର୍ଚ୍ଚା ହେଉଛି, ଆଗକୁ ଅସିତ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି। ଆଉ ଏପଟେ ନୂଆ ବର୍ଷରେ ରାଜ୍ୟକୁ ନୂଆ ମୁଖ୍ୟ ଶାସନ ସଚିବ ଓ ଡିଜି ପୋଲିସ ମିଳିପାରେ। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ସୋସିଆଲ ମିଡିଆ ଏକ୍ସ ପୋଷ୍ଟ, ଯେଉଁଥିରେ ସେ ପ୍ରଶ୍ନ କରିଛନ୍ତି, ଗତକାଲିର ବ୍ୟୁରୋକ୍ରାଟିକ୍ ରିସଫଲ ପରେ କ'ଣ ଦୁଇ ଅଣଓଡ଼ିଆ ଅଫିସର ନୂଆ ମୁଖ୍ୟ ଶାସନ ସଚିବ ଓ ନୂଆ ଡିଜି ପଦବୀରେ ବସିବାର ସମ୍ଭାବନା ରହିଛି କି? ଯଦି ଏହା ହୁଏ, ତାହେଲେ ସ୍ୱାଧୀନତା ପରେ ଏହା ପ୍ରଥମ ହେବ। ତେବେ ଏହା ନ ହୋଇପାରେ ବୋଲି ବି ଅନୁମାନ କରିଛନ୍ତି। ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ରାଜ୍ୟରେ ଅଣଓଡ଼ିଆ ଅଫିସରଙ୍କ ରାଜୁତି ବଢ଼ୁଥିବା ଚର୍ଚ୍ଚାରେ ବିରାମ ଲଗାଇବାକୁ ସୁରେଶ ମହାପାତ୍ରଙ୍କୁ ସିଏମ୍ଓର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ନୂଆବର୍ଷରେ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଶ୍ରୀମନ୍ଦିର ପ୍ରକଳ୍ପର ଲୋକାର୍ପଣ ହେବ। ଶ୍ରୀମନ୍ଦିର ପ୍ରଶାସକ ଭାବେ ଅଭିଜ୍ଞତା ଥିବାରୁ ସୁରେଶ ପ୍ରକଳ୍ପକୁ ଅଧିକ ସକ୍ରିୟ କରାଇପାରିବେ। କିନ୍ତୁ ରାଜ୍ୟରେ ଚାଲିଥିବା ଅବସରପ୍ରାପ୍ତ ଅଫିସରଙ୍କ ପୁନଃ ନିଯୁକ୍ତି କେଉଁଠି ନା କେଉଁଠି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ଜାନୁଆରୀ ମାସରେ ହେବ ଏବଂ ତା ସହିତ ତାଙ୍କର ଯେଉଁ ଜଡ଼ିତ ଯେ ଅଣଓଡ଼ିଆମାନେ ମୁଖ୍ୟ ଆସନ ରହିବେ, ଏଇ ସମାଲୋଚନାକୁ କାଟିପାରେ ଏଇଆ ଭାବୁଛନ୍ତି ଅନେକ ଯେ ଅବସରପ୍ରାପ୍ତ ଅଫିସରଙ୍କ ରିସଫଲଟାକୁ ନେଇକି ଆମେମାନେ ଆଲୋଚନା କରିବା, କାରଣ ଓଡ଼ିଶାରେ କ'ଣ ସରକାରୀ ଅଫିସର ନିଅଣ୍ଟ ପଡ଼ିଗଲେ?
ତେବେ ସୁରେଶ କାହିଁକି ହେଲେ ସିଏମ୍ଓର ମୁଖ୍ୟ ପରାମର୍ଶଦାତା? ସିଏମ୍ଓର ସେ ଯେ ଅତ୍ୟନ୍ତ ବିଶ୍ୱସ୍ତ, ଏଥିରେ ସନ୍ଦେହ ନାହିଁ। ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବ ଥିବାବେଳେ ସୁରେଶଙ୍କର ଦୁଇ ଦୁଇ ଥର କାର୍ଯ୍ୟକାଳ ବଢ଼ାଇଥିଲେ ସରକାର। ଏହା ବାଦ ପାଣ୍ଡିଆନ ଆଗକୁ ସକ୍ରିୟ ରାଜନୀତିକୁ ଗଲେ ସିଏମ୍ଓ ସମ୍ଭାଳିବାକୁ ଜଣେ ବରିଷ୍ଠ ଆଇଏଏସ୍ଙ୍କ ଦରକାର ଥିଲା। କିନ୍ତୁ ବିରୋଧୀ ଦକ୍ଷତା ପରିବର୍ତ୍ତେ ଏଥିରୁ ରାଜନୀତିର ଗନ୍ଧ ବାରିଛନ୍ତି। ବିଜେପି କହିଛି, ଓଇଆର୍ସି ଅଧ୍ୟକ୍ଷ ଥିବାବେଳେ ତାମିଲନାଡୁର ଏକ ଘରୋଇ ସଂସ୍ଥା ସହ ହୋଇଥିବା ସୁନ୍ଦରଗଡ଼ ତଲାବିରା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର ଚୁକ୍ତିକୁ ବାତିଲ କରିନଥିଲେ, ଯାହାଫଳରେ ଶସ୍ତାରେ ତାମିଲନାଡୁ 1500 ମେଗାୱାଟ୍ ବିଦ୍ୟୁତ୍ ପାଇଥିଲା। ପୁରସ୍କାର ସ୍ୱରୂପ ସୁରେଶଙ୍କୁ ଏହି ପଦ ଦିଆଯାଇଛି। କଂଗ୍ରେସ କହିଛି, ଆଗକୁ ନିର୍ବାଚନ ଥିବାରୁ ଅଫିସର ସ୍ତରରେ ସରକାର ଅଦଳବଦଳ କରି ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ କରୁଛନ୍ତି। ଜବାବ ରଖିଛି ବିଜେଡି।
ସୁରେଶ ମହାପାତ୍ର ଓଇଆର୍ସିର ଅଧ୍ୟକ୍ଷ ଥିଲାବେଳେ ତାକୁ ରଦ୍ଦ କଲେ ନାହିଁ, ନିୟନ୍ତ୍ରଣ କଲେ ନାହିଁ, ତର୍ଜମା ମଧ୍ୟ କଲେ ନାହିଁ। କାହିଁକି 15 ନିୟୁତ ଟନ୍ କୋଇଲା ଜଳିବ ତଲାବିରା ପାଇଁ? ପ୍ରଦୂଷଣରେ ଜଳିବ ଓଡ଼ିଶା। 1500 ମେଗାୱାଟ୍ର ଶସ୍ତା ବିଦ୍ୟୁତ ପାଇବ ତାମିଲନାଡ଼ୁ। ଏଇଥିପାଇଁ ସୁରେଶ ବାବୁଙ୍କୁ ଆଜି ପୁରସ୍କୃତ କରାଗଲା କି?
ମୂଳରୁ ତ ସେଟା ସେମାନେ ଅଣଓଡ଼ିଆ ହିସାବରେ ଚଲେଇଛନ୍ତି ସେଠି। ମୁଁ ତ ଆଗରୁ ମଧ୍ୟ କହିଥିଲି, ସେ କଥା ବାରମ୍ବାର କହିକି ଆସୁଛି। ନବୀନ ପଟ୍ଟନାୟକ ଓଡ଼ିଶା ବିଷୟରେ ଯାହା କରୁଥିଲେ କରୁଥିଲେ, ବର୍ତ୍ତମାନ ସେ କିଛି କରିବା ଇଏରେ ନାହାନ୍ତି। କେତେ ଅଫିସରମାନଙ୍କୁ ସମସ୍ତଙ୍କୁ ଡାକିକରି ଥଇଥାନ କରିବା ପାଇଁ କରୁଛନ୍ତି। ଏଇଟା କେବଳ ନିର୍ବାଚନକୁ ଆଖି ଆଗରେ ରଖିବା ପାଇଁ।
ସୁରେଶ ମହାପାତ୍ର ଜଣେ ଯୋଗ୍ୟ ପ୍ରଶାସକ ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। ତେଣୁ ତାଙ୍କୁ ଯେଉଁ ପଦବୀ ଦିଆଯାଇଛି, ଆମେ ଆଶା କରିବା ନିଶ୍ଚିତ ଭାବରେ ଓଡ଼ିଶା ପ୍ରଶାସନ ଅଧିକ ମଜବୁତ ହେବ, ଓଡ଼ିଶାର ବିକାଶ ଅଧିକ ଆଗକୁ ଯିବ। ଏ ବିରୋଧୀଙ୍କର ମତ ହେଇପାରେ, ଯେତେବେଳେ ସେମାନେ କ୍ଷମତାକୁ ଆସିବେ ସେମାନେ ଅବସରବାଲାଙ୍କୁ ନେବେ ନାହିଁ ବୋଲି ସେ ତାଙ୍କର ନିଷ୍ପତ୍ତି ନେଇପାରନ୍ତି।
ସୁରେଶ ମହାପାତ୍ରଙ୍କ ନିଯୁକ୍ତି ପରେ ଏବେ ପ୍ରଶ୍ନ, ନୂଆ ବର୍ଷରେ କାହାକୁ ଚିଫ୍ ସେକ୍ରେଟାରୀ କରାଯାଉଛି, ଆଉ ସୁରେଶ ତଥା ସିଏମ୍ଓ ସହ ତାଙ୍କ ତାଳମେଳ କିପରି ରହୁଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।